ବଜାରକୁ ଆସିଲା କରୋନା ଔଷଧ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବଜାରରେ ଥିବା ମା'ତାରିଣୀ ମେଡ଼ିସିନ ଷ୍ଟୋରରେ ଉପଲବ୍ଧ ହେଉଛି କରୋନା ଆକ୍ରାନ୍ତଙ୍କ ପ୍ରାଥମିକ ଚିକିତ୍ସା ନିମନ୍ତେ ଔଷଧ ରେମଡିସିଭର। ବିଶ୍ୱ ମହାମାରୀ ସାଜି ଆତଙ୍କ ସୃଷ୍ଟି କରି ଦିନକୁ ଦିନ କାୟା ବିସ୍ତାର କରୁଥିବା କରୋନା ଭାଇରସର ପ୍ରାଥମିକ ଚିକିତ୍ସା ନିମନ୍ତେ ବଜାରକୁ ଆସିଲା ଔଷଧ ରେମଡିସିଭର। ସାଧାରଣରେ ସାମାନ୍ୟ ଆଶ୍ୱସ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାରେ 10ଟି ଔଷଧ ଦୋକାନରେ ବିକ୍ରି ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଥିବା ବେଳେ ମୋରଡ଼ା ବଜାରରେ ଥିବା ମା'ତାରିଣୀ ମେଡ଼ିସିନ ଷ୍ଟୋରକୁ ମିଳିଛି ଅନୁମତି। ତେବେ ଏହି ଔଷଧ ରେମଡିସିଭର ବିକ୍ରି ପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସର୍ତ୍ତାବଳୀ ରଖାଯାଇଥିବା ସୂଚନା ଦେଇଛନ୍ତି ମେଡିସିନ ଷ୍ଟୋରର ମାଲିକ ସୌରଭ ରଞ୍ଜନ ମହାନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।